ବୈପାରିଗୁଡ଼ା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୋଭିଡ-19 ନିୟମ ପାଳନ କରି ଗୁରୁ ଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ବାଜିରପୁଟ ବିଦ୍ୟାଳୟଠାରେ ପାଳନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିବାର ଜଣାପଡ଼ିଛି। ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁ ଦିବସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ମୁଖ୍ୟବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ସମ୍ମାନିତ ଅତିଥି ଶିକ୍ଷକ ସଂଘ ସଭାପତି ସୀତାରାମ ବାରିକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ଶରତଚନ୍ଦ୍ର ରାଉତ, ଶିକ୍ଷକ ଗଣେଶ ଆନାର ସିଂ ଯୋଗଦାନ କରିଥିବା ବେଳେ ଶିକ୍ଷକ ସୁରେନ୍ଦ୍ର ଖରା ସଭା ପରିଚାଳନା କରିଥିଲେ। ଆଜିର ଦିନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ସେମାନଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଓ ଶିକ୍ଷାର ମାପକାଠି ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ବୁଝାଇଥିଲେ। ଉପସ୍ଥିତ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ ଯେ ରାଷ୍ଟ୍ର ନିର୍ମାତା, ମହାଜନ ନାୟକ, ବରିଷ୍ଠ କୂଟନୀତିଜ୍ଞ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ କହିବା ସହ ରାଧାକ୍ରିଷ୍ଣନଙ୍କ ଜୀବନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।